କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସାଲେପୁରର ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗମ୍ଭୀର ରହିଛି। ତେବେ ଗତକାଲି ଅପେକ୍ଷା ଆଜି ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଆଜି ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ପୀଡ଼ିତାକୁ ଭେଟି ନପାରି ଫେରିଛନ୍ତି ମହିଳା କଂଗ୍ରେସ।
ଆଜ୍ଞା, ଖାଲି ସାଲେପୁର ନୁହେଁ, ସାରା ଓଡ଼ିଶାରେ ପ୍ରତିଦିନ ଶିଶୁ ବଳାତ୍କାର ଦୁଷ୍କର୍ମ ବଢି ବଢି ଚାଲିଛି। ଏ ସରକାର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଆମେ ଆଜି କଟକ ନଗର ମହିଳା କଂଗ୍ରେସ କମିଟିରୁ ଏକ ଡେଲିଗେଟ୍ ଯାଇଥିଲୁ ଛୁଆଟିକୁ ଦେଖିବା ପାଇଁ, କିନ୍ତୁ ଦୁଃଖର କଥା ଏ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ଆଉ ଯୋଉ ଆମର ମଙ୍ଗଳାବାଗ ଆଇଆଇସି ଅଛନ୍ତି, ଏମାନେ ସବୁ ଏଠି ଦଲାଲଗିରି କରୁଛନ୍ତି ସରକାରଙ୍କର। ଆମେ ଗୋଟେ ପ୍ରତିନିଧି ମହିଳାମାନେ ଯାଇଥିଲୁ, ଆମକୁ ଛାଡ଼ିଲେ ନାହିଁ। ମୋତେ ଯାହା ଲାଗୁଛି ସେ ଛୁଆ ବୋଧେ ଚାଲିଗଲାଣି, କୁନ୍ଦୁଲି ପୀଡ଼ିତା ଭଳିଆ ଚକ୍ରାନ୍ତ କରିଛନ୍ତି, ତାର ଫାଇଲ ମଧ୍ୟ ବନ୍ଦ କରିଦେବେ। ସେ ବୋଧେ ଚାଲିଗଲାଣି, ସେଥିପାଇଁ ଛାଡ଼ିଲେ ନାହିଁ।
ଗୁରୁତର, ବହୁତ କ୍ରିଟିକାଲ ଅଛି। ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ଫ୍ରମ୍ ୟେଷ୍ଟରଡେ। ତେଣୁ ଷ୍ଟେଟସ୍ କୋ ଅବସ୍ଥା, ଲିଟିଲ୍ ବିଟ୍ ଅଫ୍ ଇମ୍ପ୍ରୁଭମେଣ୍ଟ। ସେ ପିଡ଼ିଆଟ୍ରିକ୍ ଆଇସିୟୁରେ ଅଛନ୍ତି, ଅଛି।
ଫୋନ୍ ଲାଇନ୍ ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, ପ୍ରକୃତ କଥା ଜାଣିବାକୁ ସମସ୍ତେ ଚାହୁଁଛନ୍ତି ଯେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, କାରଣ ଗୋଟେ ଜଘନ୍ୟ କାଣ୍ଡ ଘଟିଛି ସେ ନାବାଳିକାଙ୍କ ସହ।
ଦେଖନ୍ତୁ ପ୍ରିୟପ୍ରୀତମ, ବର୍ତ୍ତମାନ ସାଲେପୁର ଅଞ୍ଚଳର ଯେଉଁ ନାବାଳିକା ଜଣକ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟରରେ ରଖାଯାଇଛି ଏବଂ କାଲିଠାରୁ ଆଜି ମଧ୍ୟରେ ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଆମେ ଜାଣିବାକୁ ଚାହିଁବା, ତେବେ ନିହାତି ରୂପେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଛନ୍ତି କି କାଲି ଅପେକ୍ଷା ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। ତେବେ ଗୋଟିଏ କଥା କହିପାରିବା କି ଯେଉଁଭଳି ଭାବେ ଆଜି ସେଇ ନାବାଳିକା ଜଣକୁ ଭେଟିବାକୁ ଯାଇ ରାଜ୍ୟ ମହିଳା କଂଗ୍ରେସ ଯେତେବେଳେ ତାଙ୍କୁ ଭେଟି ପାରିନଥିଲେ, ଏକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହା ବେଶ ଚିନ୍ତାଜନକ କି ନାବାଳିକା ଜଣକ ବୋଧହୁଏ ଆଖି ବୁଜି ସାରିଲେଣି, ସେଇଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ସହ ଦେଖା କରିବାକୁ ଦେଉନାହାନ୍ତି। ତେଣୁ କେଉଁ ନା କେଉଁଠି କୁନ୍ଦୁଲି ଘଟଣା ଭଳି ରାଜ୍ୟ ସରକାରଙ୍କ ଦୋଷ ଲୁଚାଇବାକୁ ଯାଇ ମେଡିକାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଏ ନେଇ ଏକ ପ୍ରକାର ଚକ୍ରାନ୍ତ ଚଳାଉଛନ୍ତି। ଗୋଟିଏ ପଟେ କଂଗ୍ରେସର ଏଭଳି ଅଭିଯୋଗ ଭିତରେ ଅନ୍ୟପଟେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି କି ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି, ତଥାପି ବର୍ତ୍ତମାନ ନାବାଳିକା ଜଣକ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହଁ। ଏବଂ ଅନ୍ୟପଟେ ଯୋଉ ଦୁଷ୍କର୍ମ ବୋଲି ଅଭିଯୋଗ ହୋଇଆସୁଛି, ଗୋଟିଏ ପଟେ ପୂର୍ବରୁ ପୋଲିସ ଏ ନେଇ ସ୍ପଷ୍ଟ କରିଥିବା ବେଳେ କି ହଁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା ସେଇ ଯୋଉ ଅଭିଯୁକ୍ତ ଦ୍ୱାରା, ହେଲେ ଏପର୍ଯ୍ୟନ୍ତ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଦୁଷ୍କର୍ମ ହୋଇଛି ବୋଲି ସିଧାସଳଖ କିଛି କହିନାହାନ୍ତି। ସେମାନେ କହିଛନ୍ତି ଯେପର୍ଯ୍ୟନ୍ତ ମେଡିକାଲ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଦୁଷ୍କର୍ମ ବୋଲି କହିବା ଠିକ ହେବ ନାହିଁ। ତେଣୁ ଯଦି ଗୋଟିଏ ପଟେ କହିବା ଯେ ପୋଲିସ ତଦନ୍ତ କରି ଏହାକୁ ଦୁଷ୍କର୍ମ ବୋଲି କହିବା ସହ ଯେ ଘଟଣା ଅଭିଯୁକ୍ତ ତାକୁ ଗିରଫ କରିଥିବା ବେଳେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏ ଯାଏଁ ମଧ୍ୟ ଦୁଷ୍କର୍ମ ହୋଇଛି କି ନାହିଁ ସ୍ପଷ୍ଟ ନ କରିବା ନିଶ୍ଚିତ ରୂପେ ଏକ ରହସ୍ୟଜନକ ଲାଗୁଛି। ଏବଂ ଅନ୍ୟପଟେ କଂଗ୍ରେସର ଯେଉଁଭଳି ଅଭିଯୋଗ ଆସିଛି ତାହା ମଧ୍ୟ ବେଶ ଚିନ୍ତାଜନକ କି କୁନ୍ଦୁଲି ଘଟଣାରେ ମଧ୍ୟ ଏଇଭଳି ଭାବେ ରାଜ୍ୟ ସରକାର ସତ୍ୟକୁ ଲୁଚାଉଥିଲେ। ତେବେ ବର୍ତ୍ତମାନ ସମସ୍ତ ନଜର ରହିଛି କି କିଭଳି ଏସ୍ସିବି ମେଡିକାଲ ଯୋଉ 13 ଜଣିଆ ଡାକ୍ତର ଦଳ ରହିଛନ୍ତି ସେମାନେ କିଭଳି ଭାବେ ସେଇ ନାବାଳିକା ଜଣକୁ ସମ୍ପୂର୍ଣ୍ଣ ସୁସ୍ଥ କରିବେ। ଏବଂ ବଡ କଥା ହେଉଛି ଯେଉଁ 13 ଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି ସେ ଡାକ୍ତରୀ ଟିମ୍ ବର୍ତ୍ତମାନ ଲଗାତାର ସେମାନଙ୍କ ପ୍ରୟାସ ରହିଛି କି କିଭଳି ସ୍ୱାଭାବିକ ଅବସ୍ଥାକୁ ସେଇ ନାବାଳିକା ଜଣକ ଫେରିବେ। ଏବଂ ଅନ୍ୟପଟେ ପ୍ରତିଦିନ ଯାହା ଯାହା ଚିକିତ୍ସା କରାଯାଉଛି ଏ ନେଇ ଏସ୍ସିବି ମେଡିକାଲରେ ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଯେଉଁ ଯେଉଁ ପରୀକ୍ଷା କରାଯାଉଛି ଆବଶ୍ୟକ ପଡ଼ିଲେ ଏସବୁ ପରୀକ୍ଷା ପରେ ମଧ୍ୟ କିଭଳି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବ ସେ ନେଇ ଏହି ରିପୋର୍ଟ ଗୁଡ଼ିକ ଉପରେ ତର୍ଜମା କରାଯାଉଛି। ତେଣୁ ଆମେ ଆଶା କରିବା, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି କି ଆମେ ଆଶା କରିବା କି ଖୁବ୍ ଶୀଘ୍ର ନାବାଳିକା ଜଣକ ସୁସ୍ଥ ହୋଇଯିବେ। ଏବଂ ଅନ୍ୟପଟେ ଆଜିର ଅପଡେଟ୍ ହେଉଛି ଆଜି ନାବାଳିକା ଜଣଙ୍କର ଯେ ପିତା ଯିଏକି ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ସେ ଆଜି ଆସିଛନ୍ତି, ନିଜ ଝିଅକୁ ଦେଖିଛନ୍ତି ଏବଂ ଦେଖିବା ପରେ ଆଜି ସାଲେପୁର ଥାନାକୁ ସେ ଯାଇଛନ୍ତି। ଯାହା ଆଶା କରାଯାଉଛି ପୋଲିସ ତାଙ୍କୁ ମଧ୍ୟ କିଛି ପଚରାଉଚରା କରିବ। ଯେଉଁ ଅଭିଯୁକ୍ତ ଗିରଫ ହୋଇଛି ତା ସହିତ ପୂର୍ବରୁ ଶତ୍ରୁତା ଥିଲା କି ନାହିଁ ସେ ବିଷୟରେ ମଧ୍ୟ ପୋଲିସ ସ୍ପଷ୍ଟ ହେବାକୁ ଚାହୁଁଛି। ତେଣୁ ପୁରା ଘଟଣା ଆମେ କହିପାରିବା ଯଦିଓ ଜଣେ ଅଭିଯୁକ୍ତ ଧରା ପଡ଼ିଛି, ତେବେ ପୋଲିସର ସନ୍ଦେହ ରହିଛି ଘଟଣା ସହିତ ଅନ୍ୟାନ୍ୟ ଅଭିଯୁକ୍ତ ଏବେ ବି ସାମିଲ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଏକ ପ୍ରକାର ଲୁଚି ରହିଛନ୍ତି, ତାଙ୍କୁ ପୋଲିସ ଧରିବା ପାଇଁ ପ୍ରୟାସ କରୁଛି।
ନିହାତି ଭାବେ ସୌମ୍ୟ, ଆଶା କରାଯିବ କି ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟରୁ ମୁକ୍ତି ପାଆନ୍ତୁ ଆଉ ଠିକ୍ ରହୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସମସ୍ତେ ଆଶା ଏ ପ୍ରାର୍ଥନା କରିବେ।
ତେବେ ଏହାରି ଭିତରେ
ଧନ୍ୟବାଦ ସୌମ୍ୟ।